ଦିନକୁ ଦିନ ଡିଜିଟାଲ ମିଡିଆର ବ୍ୟବହାର ବଢ଼ି ଚାଲିଛି। ଏହାକୁ ତାଳ ଦେଇ ସୋସିଆଲ ସାଇଟ୍ରେ କ୍ରେଜ୍ ମଧ୍ୟ ବୃଦ୍ଧି ପାଉଛି। ଖାଲି ସେତିକି ନୁହେଁ, ଏସବୁର ସୁଯୋଗ ଫାଇଦା ଉଠାଇ ଅନେକ ସୋସିଆଲ ମିଡିଆର ଦୁରୁପଯୋଗ କରୁଛନ୍ତି, ଅର୍ଥାତ୍ ଅପବ୍ୟବହାର କରାଯାଉଛି। ଫଳରେ ଅନେକ ମିଛ ଖବର ବା ଗୁଜବ ପ୍ରଚାର ପ୍ରସାର ହେବାରେ ଲାଗିଛି। ସିଧା ସିଧା କହିଲେ ସାଇବର ଅପରାଧ ସଂଖ୍ୟା ଏବେ ବଢ଼ି ଚାଲିଛି। ତେବେ ନିର୍ବାଚନ ବେଳାରେ ସୋସିଆଲ ମିଡିଆ ପ୍ରତି ରହିବ ତୀକ୍ଷ୍ଣ ନଜର। ନିର୍ବାଚନୀ ହିଂସା କିମ୍ବା ଅପରାଧ ନ ଘଟିବା ପାଇଁ ନିର୍ବାଚନ କମିଶନଙ୍କ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସୋସିଆଲ ମିଡିଆର ତଦାରଖ କରିବା ପାଇଁ କିଏ ନେଉଛନ୍ତି ଦାୟିତ୍ୱ ଏବଂ କେଉଁ ସବୁ ଦିଗ ଉପରେ ରହିବ ନଜର, ଆସନ୍ତୁ ଜାଣିବା। ଲୋକସଭା ନିର୍ବାଚନ ସମୟରେ ସାମାଜିକ ଗଣମାଧ୍ୟମ ଦ୍ୱାରା କୌଣସି ସାଇବର ଅପରାଧ ନ ହେବା ପାଇଁ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ନିର୍ବାଚନ ସମ୍ବନ୍ଧୀୟ ମିଥ୍ୟା ଖବର, ଭୁଲ ସୂଚନା ପ୍ରସାରଣ, ଉତ୍ତେଜନାମୂଳକ ବିଷୟବସ୍ତୁ ଏବଂ ନିର୍ବାଚନ ସମ୍ବେଦନଶୀଳ କଥା ଆଦି ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ତଦାରଖ କରିବା ପାଇଁ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ୟୁନିଟ୍ ଗଠନ କରାଯାଇଛି। ଏହି କ୍ରମରେ କ୍ରାଇମବ୍ରାଞ୍ଚ ଆଇଜି ସେଫିନ୍ ଅହମ୍ମଦଙ୍କୁ ସୋସିଆଲ ମିଡିଆ ସେଲର ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ଗାଇଡଲାଇନ ଅନୁଯାୟୀ ପୋଲିସ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଇଛି। ସେହିପରି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି କି ସୋସିଆଲ ମିଡିଆ ସେଲ୍ ସକ୍ରିୟ ରହିଛି। ସାଇବର ସମ୍ବନ୍ଧୀୟ ଅଭିଯୋଗର ସମାଧାନ ତୁରନ୍ତ କରାଯିବ। ଏହା ସହିତ ଇନଷ୍ଟାଗ୍ରାମ, ଏକ୍ସ, ଫେସବୁକ୍, ୟୁଟ୍ୟୁବ ଏବଂ ହ୍ୱାଟ୍ସଆପ୍ ଉପରେ ନଜର ରଖିବା ପାଇଁ ସବୁ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ୟୁନିଟ୍ ଗଠନ କରାଯାଇଛି। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।